ଆମର ଶେଷ ଆଶା ଭରସା ସବୁ ତ ତୁଟିଗଲା। ଭାଇଟା ମୁହଁକୁ ଚାହିଁଲାନି, ଜାତି ଭାଇମାନେ ଚାହିଁଲେନି, ଚାଲ ଗାଁ ଛାଡ଼ି ପଳେଇବା।
ଖାଲି କଣ କହୁଛ ପଳେଇଆ ପଳେଇଆ ପଳେଇ ଯିବା? ଯିବିନି ମୁଁ, କୁଆଡ଼େ ଯିବିନି। ମୁଁ ଏ ଭିଟା ମାଟି ଛାଡ଼ି, ମୋ ଘର ଦ୍ୱାର ଛାଡ଼ି ମୁଁ କୁଆଡ଼େ ଯିବିନି।
ହେଲେ ଏତେ ବଡ଼ ଦୁନିଆ ଭିତରେ ଆମକୁ କଣ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିବନି? ବାହାରକୁ ଗୋଡ଼ କାଢ଼ିଲେ ଦୁନିଆ ଦେଖାଯିବ। ଚାଲ ଆମେ ଘର ଛାଡ଼ି ପଳେଇବା, ଚାଲ ଚାଲ ପଳେଇବା, ଚାଲ ଚାଲ ପଳେଇବା।
ଯିବିନି ମୁଁ।
ହଲୋ ଚାଲେ।
ଯୋଉମାନେ ମୃତ୍ୟୁକୁ ଡରି ଚାଲିଯାଆନ୍ତି ସେମାନେ ଭୀରୁ କାପୁରୁଷ।
ଏ ପୋଲିସ ବାବୁ, ଆପଣ
ସେଇ ରାକ୍ଷସ ମାନଙ୍କୁ ତମେ ଡରି ଚାଲି ଯାଉଛ।
କଣ ଆଉ କରିଥାନ୍ତୁ ପୋଲିସ ବାବୁ? ଯୋଉଠି ତମ ଆଇନ କାନୁନ କିଛି କରିପାରୁନି, ଆମେ ସାଧାରଣ ମଣିଷ ହେଇ କଣ କରିଥାନ୍ତୁ?
ଆଇନ କହେ ଭାରତ ବର୍ଷର ଆଇନ ଅନ୍ଧ।
ପୋଲିସ ବାବୁ, ପଣ୍ଡା ସାଆନ୍ତଙ୍କ ଭଳି ସାମ୍ନାରେ ଛିଡ଼ା ହେଲା ଭଳି ସାହସ ଆମ ପାଖରେ ନାହିଁ ପୋଲିସ ବାବୁ।
ଆରେ ପଣ୍ଡା ସାଆନ୍ତଙ୍କ ପାଖରେ ଠିଆ ହେବାର ସତ୍ସାହସ ତମର ନାହିଁ, ସେଇଥିପାଇଁ ତମେ ଗାଁ ଛାଡ଼ି ଚାଲିଯିବ।
ନାଇଁ ସାନ୍ତେ। ହଁ ସାନ୍ତେ,
ଆରେ ଗାଁ ଛାଡ଼ି ଚାଲିଯିବ କହିଲେ ତମେ ମାନେ ଗୋଟେ କାମ କର, ବିଷ ପିଇକି ତମେ ଦିଟାକ ମରିଯାଅ, ମୁଁ ତମକୁ ନେଇ ଗାଁ ମଶାଣିରେ ପଡ଼ିଦେବି।
କଣ କରିବୁ ସାନ୍ତେ? ଠିକ କହିଛନ୍ତି। ହେ ଚୈତି, ଚାଲ ଆମେ ବିଷ ପିଇ ମରିଯିବା, ମରିଯିବା।
କଣ କରୁଛୁ ବେ? ଏ ଚୈତା, ଗୋଟାଏ କଥା ମନେ ରଖିଥା। ଆରେ କୌରବଙ୍କ ପାଖରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତେ ଥିଲେ, ହେଲେ ପାଣ୍ଡବ ମାନଙ୍କର ବିଜୟ ହେଲା କେମିତି? କେମିତି ଥିଲା?
ସାନ୍ତେ, କୌରବ ପାଣ୍ଡବ ମାନଙ୍କ ପାଖରେ ପୁରା ଶ୍ରୀକୃଷ୍ଣ ଥିଲେ, ହେଲେ ଆମ ପାଖରେ କିଏ ଅଛନ୍ତି?
ବାସ୍ ଅଛନ୍ତି ସେଇ ଭାଗବତ ଗୋସେଇଁ।
କିଏ ଅଛନ୍ତି?
ଆରେ ସିଏ ହଉଛନ୍ତି ଏଇ କଳିଯୁଗର ଜଗନ୍ନାଥ, ସିଏ ହିଁ ମହାଭାରତର ଶ୍ରୀକୃଷ୍ଣ, ସେଇ ଗୋବିନ୍ଦ, ସେଇ ମାଧବ, ସେଇ ମହାବାହୁ, ସେଇ ତମ ପାଖରେ ଅଛନ୍ତି। ଆରେ ସିଏ ହିଁ ତମକୁ ରାସ୍ତା ଦେଖେଇବେ। ଏଇ ନିଅ, ନିଅ ଏଇ ଭୁଜାଲି। ଏଇ ଭୁଜାଲିରେ ସେ ବାପ ପୁଅ ଝିଅ ତିନିଟାକୁ ଗଡ଼ ଗଡ଼ କରି ହାଣି ଦିଅ। ଆରେ ନିଅ, ଆସ, ଧର।
ହଁ ଶୁଣ ଚଇତା ଚଇତି, ତମେ ଯାଇ ସେ ପାପୀମାନଙ୍କର ସହ।